ମିଷ୍ଟର ପରଶୁ ବ୍ଲଗ, ମିଷ୍ଟର ପରଶୁ ବ୍ଲଗ। ଠିକ୍, ଛୋଟ ନାହିଁ, ଏଇଟା ବହୁତ ବଡ଼। ହାଲତ ଖରାପ ଭାଇ ଗାଡ଼ିର ପୁରା। ଜୟ ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ welcome to ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ମାନେ, ତ ଚାଲନ୍ତୁ ଏବେ ବର୍ତ୍ତମାନ ୱାର୍କଆଉଟ୍ କରିବା। ଏବେ ଟିକେ ରୁଟିନ୍ ଚେଞ୍ଜ କରିଦେଇଛି। ଭାବୁଛି ମର୍ଣ୍ଣିଂରେ ମାନେ ଫୁଲ୍ ବଡି ୱାର୍କଆଉଟ୍ କରି, ଯେମିତିକି ବାଇସେପ୍ ହେଇଗଲା, ଟ୍ରାଇସେପ୍ ହେଇଗଲା, ବ୍ୟାକ୍ ହେଇଗଲା, ଲେଗ୍ ହେଇଗଲା, ସବୁ ଏମିତି ୱାର୍କଆଉଟ୍ କରି। ଆଉ ଇଭିନିଂରେ ଗୋଟେ ହିଁ ୱାର୍କଆଉଟ୍ କରି, ଯେଉଁଟା ବି ଯେମିତିକି ଟ୍ରାଇସେପ୍, ଯେଉଁଟା ବି ଭାଇ ଗୋଟେ ୱାର୍କଆଉଟ୍ କରି। ତ ଫ୍ରେଣ୍ଡସ୍ ମାନେ, ଆଉ ମର୍ଣ୍ଣିଂରେ ମୁଁ କରିଥିବା ଯେଉଁ ୱାର୍କଆଉଟ୍ ସେଇଟା ତ ବ୍ଲଗ୍ରେ ଆସିଯିବ, କିନ୍ତୁ ଯେଉଁ ଇଭିନିଂରେ ମୁଁ କରିଥିବା ୱାର୍କଆଉଟ୍, ହଁ, ସେଇଟା ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ଆସିବ। ତ ଏମିତି ହିଁ ଆଉ ସେଇଟା ସକ୍ରଓଳି ଇଭିନିଂର ଭିଡ଼ିଓଟା ସେମିତି ହିଁ ସକ୍ରଓଳି ଆସିବ ସର୍ଟ ଭିଡ଼ିଓ। ଠିକ୍ ଅଛି? ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ'ଣ ପାଇଁ ନା ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣଙ୍କୁ ନୋଟିଫିକେସନ୍ ଯାଉଥିବ ନା ନାହିଁ ସେଇଟା ଡାଉଟ୍। କ'ଣ ପାଇଁ ନା ଯଦି ଆପଣ କ୍ଲିକ୍ କରିନଥିବେ, ପ୍ରେସ୍ କରିନଥିବେ, ତ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ଯିବାର ଜାଣିପାରିବେନି। ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା।
आइए देखते हैं, मजा आएगा ये।
ଆଉ ପ୍ରଥମ ଆମର କ'ଣ? ଷ୍ଟ୍ରେଚିଂ। କ'ଣ ପାଇଁ ନା ଇଞ୍ଜୁରିରୁ ଆମେ ବଞ୍ଚିପାରିବା। ଯେଉଁ ୱାର୍କଆଉଟ୍ କରିବା ସମୟରେ ମୁଁ ଟିକେ ଇଞ୍ଜୁରି ହେଇପାରେ ଯଦି ଷ୍ଟ୍ରେଚିଂ ୱେଚିଂ ନ କରିବ। ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଏବେ ଷ୍ଟ୍ରେଚିଂ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଏବେ ଷ୍ଟ୍ରେଚିଂ ସରିଲା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଏବେ ୱାର୍କଆଉଟ୍ କରିବା। ଆଉ ପ୍ରଥମ ଆମେ ବାଇସେପ୍ର, ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
चलिए शुरू करते हैं।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ୱାର୍କଆଉଟ୍ ସରିଲା। ଠିକ୍ ଅଛି? ତ ଚାଲନ୍ତୁ ଏବେ ପିଇବା ଛତୁଆ। ମାନେ ଏ ହେଉଛି ମୋ ଛତୁଆ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଘାଣ୍ଟିକି ପିଇବା। ତ ଇଏ ଆମର ଛତୁଆ 2 ଚାମଚ ପଡ଼ିଗଲା। ଆମର କ'ଣ ନା ଗୁଡ଼। ଭାଇ, ଯେତେ ଗୁଡ଼ ଖାଉଛ ଖୁଅ, କିନ୍ତୁ ଚିନି ଖୁଅନି। ଠିକ୍ ଅଛି? ଚିନି ଭଲ ନାହିଁ। ଫ୍ରେଣ୍ଡସ୍ ମାନେ, ଇଏ ଆମର ଛତୁଆ ପଳେଇ ଆସିଲା। ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଆଉ ଥରେ ଇଣ୍ଟ୍ରୋ ଦେଇଦେଲି। ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୋର ଏବେ ୱାର୍କଆଉଟ୍ ସରିଲା। ଏବେ ଯିବା ତଳକୁ, ସବୁ କ'ଣ କରୁଛେ ଦେଖିବା। ଠିକ୍ ଅଛି? ତ ଚାଲନ୍ତୁ ଏବେ ଡେରି କରିବାନି। ଆଉ ଗୋଟେ କଥା କହିବି, ଗାଧୋଇ ସାରିଲା ପରେ ମୁଁ ମନ୍ଦିର ଯାଉଛି। ତ ମୁଁ ଏ ନାମ ଜପ ଏସବୁ କିଛି ଦେଖେଇନି, ମୋତେ ଭଲ ଲାଗୁନି। କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କରୁ ମୋତେ ଲାଗୁଛି ଏମିତି ଦୂରେଇ ଦୂରେଇ ମୁଁ ଯାଉଛି। କ'ଣ ପାଇଁ ନା ଭାଇ ଭଲ ଲାଗୁନି ଭାଇ ମୋତେ, ଠିକ୍ ଅଛି, ସେସବୁ ଦେଖିବାକୁ ମୋତେ ଭଲ ଲାଗୁନି। ତ ଆଜିଠୁ ଭାଇ ସେଟା ବନ୍ଦ, ଜଷ୍ଟ ଖାଲି ମନ୍ଦିର ଯାଉଥିବି। ଆଉ ମୁଁ ତ ନାମ ଜପ ମୁଁ ତ ସବୁଦିନ କରେ, ତ ନାମ ଜପ ତ କରିବି, କିନ୍ତୁ ଦେଖେଇବିନି କାହାକୁ ବି, ଠିକ୍ ଅଛି। ଆଉ ମନ୍ଦିରରେ ଦେଖାହେବା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ତଳକୁ।
भाई एवं बहनों, मैं नहा कर साबुन उबुन लगा कर पूरा एकदम फिट हूँ। टाटा टाहड़ो टाटू टेढ़े टेढ़े टे। मैं तालाब का सामने हूँ भाई साहब और नहा रहा हूँ।
ହରେ କୃଷ୍ଣ। ରାଧେଶ୍ୟାମ ମାତା ମା, କ'ଣ କରୁଛ? ମାତା ମା ଏଠି ପରିବା କେଉଁ କହୁଛ ଯେ ବୁଣିବା କୁମୁଣିଆ। ଆଚ୍ଛା, କୁମୁଣିଆ କହୁଛନ୍ତି। ମାନେ ଯଦି ତାଙ୍କେ କହିବେ କାଟା ହଉଛି କହିଲେ ଏଇଟା ମାନେ ୟୁଜ୍ ହବନି ନା ନାଇଁ କ'ଣ ଯେ? ହଁ, ମାନେ ଯଦି ତାଙ୍କ ମାତା ମା ଯଦି କହିଦେବେ ଏଇଟା
ବୋଲେ ଅନ୍ୟ ସବୁ ଏଟା ହଉଛି।
ମାନେ ଖରାପ ଏତାରେ ପଳଉଛି କାଟିବା କହିଲେ।
ବୋଲେ ସେଇଟା ମାଂସ ମାଛ ଏହା ସବୁ କଟା ହଉଛି ନା।
ହଁ ହଁ ହଁ
ସେଥିପାଇଁ ବୋଲେ ଏ ପରିବାକୁ କାଟି ଦେଖିଦେଲେ ଆଉ କାଟି ବୋଲିଦେଲେ ତ ଫିଙ୍ଗା ହେଇଯାଉଛି ଆଉ।
ହଁ, କହିଦେବେ ଯଦି କାଟିବା କହିଦେବେ ବୋଲି ଫିଙ୍ଗା ହେଇଯିବ, ମାନେ ୟୁଜ୍ ଆଉ କିଛି ନାହିଁ।
ନା।
ଟେନସନ୍। ବର୍ତ୍ତମାନ ମୋର ନାମ ଜପ ଆଉ ଗୀତା ପାଠ ସବୁ ସରିଲା, ଆଉ ବସିଛି ମୁଁ ଏଠି। ଭଲ ଲାଗୁଛି ତ, ମସ୍ତ ଲାଗୁଛି ଯଦି ଏଠି ବସିବ କହିଲେ। କ'ଣ ମାନେ ଗୋଟେ ବାସ୍ନା ଆସୁଛି, ଚନ୍ଦନ ଚନ୍ଦନ ବାସ୍ନା, ବହୁତ ଭଲ ଲାଗୁଛି। ମୁଁ ଏଠି ବସିଛି। ରାଧେ। ଆଉ ଏଠି ଦେଖୁଛନ୍ତି ଟିଭି। ଆଉ ପ୍ରଭୁ ଗୋଟେ ଭଲ କଥା କହିବେ, ଚାଲନ୍ତୁ ଆସ ଶୁଣିବା। ହଁ, ଗୋଟେ ପଦ ବାସ୍।
ଆଉ ଆଜିର ଅନୁଚିନ୍ତା, ଜୀବ ଗୋସ୍ୱାମୀ କିଛି ଉପଦେଶ ଦେଇଛନ୍ତି। ଯଥାତି ପତି ଗୁଣ୍ୟାତି ଗୁହ୍ୟ ମାକ୍ଷସି ପଛତେ ଷଡ଼ବିଧି ପ୍ରୀତି ଲକ୍ଷଣ। ହେଲେ ଖୋଇବ, ଖୁଆଇବ, ଦେବ, ଆଣିବ, ଅନ୍ତର କଥା କହିବ, ଅନ୍ତର କଥା ଶୁଣିବ, ଏଇ ଜିନିଷ ଯାହାର ଥିବ ସେ ପ୍ରିୟ ପାତ୍ର ହେଇପାରିବ ଏ ଭିତରେ ଯଦି କୋଉଟା ହେଲେ ଯଦି ଯାହାର ନଥିବ, ସାମଞ୍ଜସ୍ୟ ନଥିବ, ପ୍ରିୟ ପାତ୍ର ହୋଇପାରିବ ନାହିଁ।
ପ୍ରଭୁଙ୍କର। ତ ପ୍ରଭୁ ଗୋଟେ କହିଲେ ଆଉ ବହୁତ ଭଲ ଲାଗିଲା ଶୁଣିବାକୁ। ଠିକ୍ ଅଛି, ଯେମିତି ପ୍ରଭୁ କହିଲେ ସେମିତି କର, ଠିକ୍ ଅଛି। ମାନେ କାହାକୁ ସାହାଯ୍ୟ କର ନା କ'ଣ ଯେ, ଯଦି କିଏ ଖାଇବାକୁ ପାଉନି ତ ଖାଇବାକୁ ଦିଅ, ଏମିତି କିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋର ଏବେ ସରିଲା ଦର୍ଶନ, ତ ଚାଲନ୍ତୁ ଏବେ ଯିବା।
A few moments later.
ଏବେ ଗୋଟେ 5ଟା ହେବ, ଆଉ ଏବେ ବାହାରୁଛୁ ଆଈ ଘର ଯିବା ପାଇଁ, ଠିକ୍ ଅଛି। ଆଉ ବୋଉ ଯିବ, ତ ବୋଉକୁ ମୁଁ ଛାଡ଼ିକି ପଳେଇବି, ଆଉ ମୁଁ ରହିବିନି ସେଠି, ଜଷ୍ଟ ଛାଡ଼ିକି ଆସି। ଆଉ ବର୍ତ୍ତମାନ ଟିକେ ଅନ୍ଧାର ଅନ୍ଧାର ହେଲାଣି, ତ ଭିଡ଼ିଓ ହେଇପାରିବନି ଡାଉଟ୍। ତ ବର୍ତ୍ତମାନ ବୋଉ ଏବେ ରେଡ଼ି, ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଏ ଗାଡ଼ିଟା ନେବାନି, ଏ ଗାଡ଼ିଟା ନେଇଯିବା। କ'ଣ ପାଇଁ ନା ସେଇଟା ତେଲ ନାହିଁ, ଆଉ ବର୍ତ୍ତମାନ ରାତି ହେଲାଣି, ବୋଉକୁ ଜଲ୍ଦି ଛାଡ଼ିକି ଆସିବାର ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଇଟା ନେଉଛି। ହାଇ ବାପା, ହାଇ। ଏଇଟା ବି ହଁ ହେଇଯିବ, ତେଲ ଅଛି।
ये क्या है?
ଭାଇ, ଆମର ଏଠି ମାନେ ଓଡ଼ିଶାରେ ବେଶୀ ମଇଁଷି, ଆଉ ଖାସ କରି ଆମର ଯେଉଁ କୋଡ଼ିଙ୍ଗରେ ମାନେ ବହୁତ ବହୁତ ଲୋକ ଅଛନ୍ତି, ଆଉ ସେଥିପାଇଁ ମଇଁଷି ବେଶୀ। ଆଉ ଏଇ ମାନେ ଗାଁ ଲୋକ ମୋତେ ଦେଖିକି ଆଶ୍ଚର୍ଯ୍ୟ, ମାନେ କ'ଣ ଇଏ କ'ଣ ଲଗେଇଛି, ମୋବାଇଲ ଲଗେଇକି ମାନେ କ'ଣ କରୁଛି କେଜାଣି, ଏସବୁ ଭାବୁଥିବେ। ତାଙ୍କେ ଜାଣିନଥିବେ ମୁଁ ଭିଡ଼ିଓ ବନଉଛି ବୋଲି। ହେଉଛି ଆଙ୍କ ଗାଁ। ହଁ, ଏଥର ଆମ ଘରକୁ ଆସିନଥିଲା, ଯେଉଁ ଖାଇବାକୁ ଦେଇଥିଲୁ ଆଜ୍ଞା କା ନା।
ଛକରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଶାଉଳି ଛକ, ଠିକ୍ ଅଛି। ଆଉ ବର୍ତ୍ତମାନ ଏବେ ଚାଲୁଛୁ। ଆରେ ଭାଇ, କ'ଣ ହେଇଥିବ ନା ଏବେ ଗାଡ଼ି ଏଠି କେବେ ତ ରଖୁନି ଏମିତିରେ। ଆକ୍ଚୁଆଲି ସେ ଲୋକଟା ଖଣ୍ଡରାରେ ଓହ୍ଲିବା କଥା, ତାକୁ ଏତେ ଦୂର ମାନେ ପୁରା ବସ୍ ଧରି ପଳେଇ ଆସିଛି। ଆଉ ଏଠି ବସ୍ ରଖି ତାକୁ କ'ଣ କରିବା ଭାଇ? ଟିକେ ବି ଆଜିକାଲି ଯେଉଁ ବସ୍ ଚଲାଉଛନ୍ତି, ମାନେ ଖାତିର ନାହିଁ ଭାଇ କାହାକୁ। ଭାଇ, ଯୋଉଟା କି ତ ଲେଖା। ଭାଇ, ଛୋଟିଆ ରାସ୍ତାକୁ ନା ଭାଇ, ଏଠି ମାନେ ଏଟା ବି କରି ହୁଏନି। ଦେଖି ଦେଖି ଚଲେଇବାକୁ ପଡ଼ିବ। କ'ଣ ପାଇଁ ନା ଛୋଟ ରାସ୍ତା ଆଉ ଓଭରଟେକ୍ ବି କରି ହୁଏନି। ଆଉ ପଛାନି ଗୋଟେ ବସ୍ ବି ଅଛି, ତ ଓଭରଟେକ୍ ତ ଟୋଟାଲି କରି ହୁଏନି। ନାଇଁ ଭାଇ, ଧୀରେ ଚାଲ, କିଛି ଅସୁବିଧା ନାହିଁ, ଲେଟ୍ ହେବ ସିନା, କିନ୍ତୁ ଭାଇ ଟିକେ ଧୀରେ ଧୀରେ କେୟାରଫୁଲି। କ'ଣ ଭାଇ କରିବ, ମାନେ ଟିକେ ତ ଦେଖିକି ଚଲାନ୍ତୁ କିଏ ବି। ଭାଇ, ଦେଖୁଛି ମୁଁ ଏখানে ଯାଉଛି ଭାଇ, ଟିକେ ଦେଖିକିରି କେୟାରଫୁଲ୍ ଚଲେଇଲେ କ'ଣ?
अच्छा, हमको सिखा रिया है।
ଟେନସନ୍ ନାହିଁ। ବର୍ତ୍ତମାନ ଏବେ ରୋଡ଼ ଅଛି ଆଉ ଧୀରେ ଧୀରେ ଚଲାଉଛି। କ'ଣ ପାଇଁ ନା ବୋଉ ବସିଛି ପଛଆନି, ତ ବୋଉ ବସେଇଲେ କ'ଣ ସ୍ପିଡ଼ ଚାଲେନି, ଧୀରେ ଧୀରେ ଚଲାଏ ଗାଡ଼ି ଏଇଟା। ଆଉ ଏ ଯେଉଁ ରୋଡ଼ଟା ଏବେ ବର୍ତ୍ତମାନ ଏଇଟା ବ୍ରହ୍ମପୁର ଲାଇନ୍ ଏଇଟା, ଠିକ୍ ଅଛି। ମୁଁ ବର୍ତ୍ତମାନ ଏବେ ଯିବି କୁଆଡ଼େ? ମୁଁ କଞ୍ଚୁଡ଼ ଯିବି। କଞ୍ଚୁଡ଼ ଆମର ଏଇଠି ଗୋଟେ ହେବ, ବେଶୀ ନାହିଁ, 17, 18, 20 ଭିତରେ, 20 ଭିତରେ ହିଁ ହେବ, ବେଶୀ ହେବନି। ହଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଆରେ, ବୋଧେ ଭାଇ କୋଉଠି ବାଡ଼େଇ ଦେଇଛି ଗାଡ଼ିଟା, ପଛଆଡ଼ୁ ଆକୁ କିଏ ବାଡ଼େଇ ଦେଇଛି। ହାଲତ ଖରାପ ଭାଇ ଗାଡ଼ିର ପୁରା। ଏମିତି ଭାଇ ଆକ୍ସିଡେଣ୍ଟ ମାନେ ଭାଇ କ'ଣ କରିବା ଭାଇ, କିଛି ନାହିଁ ଭାଇ, ନିଜେ ହିଁ କେୟାରଫୁଲି ରହିବାକୁ ପଡ଼ିବ ଆଉ କ'ଣ। କିନ୍ତୁ କ'ଣ କରିବ ସିଏ, ମାନେ ଯଦି ପଛଆଡ଼ୁ ଆଉ କିଏ ହେଇକି ବାଡ଼େଇବ ତ ସେଥିରେ ଆଉ କ'ଣ ହିଁ କରିପାରିବା? କ'ଣ କରିବା ଭାଇ, ଭାଗ୍ୟ ଭାଗ୍ୟ ଭାଇ, ଆଉ କିଛି ନାହିଁ। ଟେନସନ୍ ନାହିଁ। ଆଉ ଏଇଟା ହେଉଛି ଆମର ଚକ୍ଷୁ ଚିକିତ୍ସାଳୟ, ମାନେ ସବୁଠୁ ବଡ଼, ଠିକ୍ ଅଛି। ମାନେ ଆଇ ଚକ୍ଷୁ ମାନେ ପୁରା ଏ ଗଞ୍ଜାମଟାରେ ଆଉ କୋଉଠି ନାହିଁ, ମାନେ ସବୁଠୁ ବଡ଼ ଏଇଟା, ଠିକ୍ ଅଛି। ଏଇଟା ଜଷ୍ଟ କଞ୍ଚୁଟ ଆଉ ଟିକେ ପଛକୁ ଅଛି ଏଇଟା, ଏ ହସ୍ପିଟାଲଟା। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ପଞ୍ଚୁଟ ଛକରେ, ଠିକ୍ ଅଛି। ଆଉ ବର୍ତ୍ତମାନ ଏଇଠୁ କିଛି ନେବା, ଘର ପାଇଁ କିଛି ନେବା ଏଠୁ, ଦେନ୍ ଯିବା ଆଉ ଦେନ୍ ବାହାରିବା ଆଉ। ଭାଇ, ଲୁଣି ବିସ୍କେଟ୍ ମିଳିବ? ଲୁଣି ବିସ୍କେଟ୍ ନାହିଁ? ହଉ, ଠିକ୍ ଅଛି। ତ ପ୍ରଥମେ ଏଇଠୁ ନେଇଯିବା ଟିକେ ପାକୁଡ଼ି, ଦେନ୍ ଯିବା ଆଉ। ପାକୁଡ଼ି 20 ଟଙ୍କାରେ ବାନ୍ଧିଦେଲ ଭାଇ, ପାକୁଡ଼ି 20। ଗରମ ଅଛି ନା? ହଁ। ତ ବର୍ତ୍ତମାନ ଆମର ହେଇଗଲା ଗୋଟେ ବିସ୍କୁଟ। ଭାଇ, ଲୁଣି ବିସ୍କେଟ୍ ଗୋଟେ ଦେଇଦେଲ।
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
କେତେ ଟଙ୍କା ଏଇଟା? ଚିଲରା ନାହିଁ, ହବ ନା?
ଲାଇଭ୍ ଅଛି?
ହୁଁ?
ଲାଇଭ୍?
ନାଇଁ, ହଁ, ଭିଡ଼ିଓ ଚାଲିଛି। କ'ଣ କହିଲେ? ନାଇଁ, ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ତ, ୟୁଟ୍ୟୁବରେ ମୁଁ ଛାଡ଼େ ତ ସେଥିପାଇଁ।
କ'ଣ ଚ୍ୟାନେଲ୍ ନା?
ମିଷ୍ଟର ପର୍ଶୁ ବ୍ଲଗ, ମିଷ୍ଟର ପର୍ଶୁ ବ୍ଲଗ, ଠିକ୍ ଅଛି। PARSU କହିଲେ ପଳେଇ ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତ ହେଇଗଲା, ଆଉ ଏଇଟା ରଖିଦେବା ଏଇଟାରେ ହିଁ, ଦେନ୍ ବାହାରିବା। ବୋଉ ସେଠି ଛାଡ଼ି ଦେଇଛି। ଏଇଠୁ ଭାଇ ଗଛ ବଢ଼ିଆ ଅଛି, ମଜା ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଦିଶୁଛି। ଆଉ ଗୋଟେ ମୁଁ ଆସିଥିଲି କେବେ ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲି, ବୋଉକୁ ଏମିତି ଛାଡ଼ିକି ଯାଇଥିଲି। ଆଉ ଏବେ ବର୍ତ୍ତମାନ ଛାଡ଼ିକି ପଳେଇବି। ଆଉ ରାକ୍ଷୀ ପୂର୍ଣ୍ଣିମା ଏବେ ଗୋଟେ ହେବ, କ'ଣଟା କହିଲେ, ଗୋଟେ 2 ମାସ ପାଖାପାଖି ହେଲାଣି, 2 ମାସ ତ ଉପରେ ହିଁ ହେବ, 2 ମାସ ଉପରେ ହିଁ ହେବ। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଉ ଭାଇ, ଏଇଟା ବୋଧେ ବନ୍ଦରକୁ କେତେ ପାଣି ଦିଅ। ଏମିତି କିଛି ଛାଇ। ଭାଇ, ଏଠି ମାନେ ବହୁତ ରୋଡ ସାଇଡ୍ ଭାଇ ଖାଲ ଢିପ। ଇଏ ଦେଖ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଈଙ୍କ ଘରେ। ଆଈ ବସିଛି।
I କୁମ୍ଭାର ଲୋକ ଆଉ ଆଇ କୁମ୍ଭାର ଲୋକ ନାଇଁ ଶୁଣୁଛ ନା?
ଇଏ ଦେଖ ଆଈ।
ସକାଳୁ ଆରଥର ଠିଆ ହେଇଥିଲା, ଏଥର ଇଏ ଆଇଲା। ହଉ ଯା।
ଆଉ ନେଇ ଗାଁ ମୁଁ ତ ଯାଇପାରୁନି ବାବା,
ଇଏ ଦେଖ, ବର୍ତ୍ତମାନ ଏଇଟା ହେଉଛି ଆମ ଘର।
मुझे कुछ दिखाई नहीं दे रहा माँ।
ପଲି ପଲି ପଲି।
ପଳୁ ଯାଉ
ହଁ, ଆଇବି, କାଲି ଆଇବି।
କଣ ଆଇବ ବୋଲି?
ପଲି ହେଲା। ପଲି କେସେ ଭାଇ, ପୁରା ରାତି ହେଇଗଲାଣି ଭାଇ। ଏବେ ଯାଉଛି ଭାଇ ପୁରା, କ'ଣ କରିବା? ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଭାଇ। ପୁରା ରାତି ହେଇଗଲା ଭାଇ, ମାନେ ଦେଉନାହାନ୍ତି କ'ଣ ପାଇଁ ନା ରାତି ମାନେ ଆମେ କେତେ ରହୁ ଗୋଟେ 5ଟା ଉପରେ ହେଲାଣି ବାହାରିଲା ବେଳକୁ, ସେତେବେଳକୁ ତ ଭଲ ଉଜ୍ଜଳ ଥିଲା, ତ କେମିତି ଭିଡ଼ିଓଟା ହେଇଗଲା। କିନ୍ତୁ ଏବେ ରାତି ହେଇଗଲାଣି, ଠିକ୍ ଅଛି। ଆଉ ଭିଡ଼ିଓ ଏବେ ଜଷ୍ଟ ଟିକେ ଟିକେ ବନିବ, ସେତେ ତ ବନିବନି, କାହିଁକିନା ପଶିବନି। ଭାଇ, ଏବେ ତ ପୁରା ଅନ୍ଧାର ହେଲା, ଆଉ ଭିଡ଼ିଓ କ'ଣ ବନେଇବା? ଠିକ୍ ଅଛି, ତ ଫ୍ରେଣ୍ଡ ମାନେ, ଡାଇରେକ୍ଟ ଏବେ କାର୍ଟରେ ଦେଖା ହେବ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ କାର୍ଟକୁ ଯିବା।
A few moments later.
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ହିଞ୍ଜିଳି ଘାଟରେ, ଠିକ୍ ଅଛି। ଦେଖିପାରୁଥିବେ କେମିତି ସବୁ ହାଲ। ଆଉ ଭାଇ, ରାତିରେ ଭାଇ ହିଞ୍ଜିଳି ଘାଟ ବହୁତ ସୁନ୍ଦର ଦିଶେ। ହଁ, ବହୁତ ବହୁତ ମାନେ ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖେଇବି ବସଷ୍ଟାଣ୍ଡ କେମିତି ମାନେ ଦେଖାଯାଉଛି। ହଁ, ମାନେ ପୁରା ଲାଇଟ୍ ଫାଇଟ୍ ପୁରା ଲାଗିକିରି ମାନେ ବସଷ୍ଟାଣ୍ଡ ପୁରା ଚାଙ୍ଗା। ଆଉ ଖାସ କରି ବ୍ରହ୍ମପୁର, ଆସିକା ଏ ଦୁଇଟାରୁ ବି ବଡ଼ ବସଷ୍ଟାଣ୍ଡ ମାନେ ଏଠିର। ମୁଁ ଆପଣଙ୍କୁ ଦେଖାଉଛି ବସଷ୍ଟାଣ୍ଡଟା। ଆରେ ଭାଇ, ଗୋମାତା ତ ଠିଆ ଅଛି, ରହିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଯାଇକିରି। ହଁ, ତ ଇଏ ଦେଖ, ଇଏ ହେଉଛି ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ ଦେଖାଉଛି ଯାଇକି ପୁରା ବସଷ୍ଟାଣ୍ଡଟା ଦେଖନ୍ତୁ। ହଁ, ଏ ବହୁତ ବଡ଼, ଏମିତି ମାନେ ଛୋଟ ନାହିଁ, ଏଇଟା ବହୁତ ବଡ଼। ଆଖି ମାନେ ଦେଖିବାକୁ ଏମିତି ଦେଖନ୍ତୁ। ଇଏ ଦେଖ, ବର୍ତ୍ତମାନ ଆମେ ବସଷ୍ଟାଣ୍ଡରୁ ଏବେ ବିଦାୟ ନେଇଗଲୁ। ଏଇଠୁ ଗୋଟେ ସୁପ୍ ପିଇବା ଏବେ, ଦେନ୍ ଯିବା। ଆଉ ଗହଳି ତ ଅଛି, ସୁପ୍ ଦୋକାନ ବି ଗହଳି ଅଛି। ଚାଲ ଦେଖିବା କ'ଣ ଅଛି। ବର୍ତ୍ତମାନ ଆମର ଏବେ ସୁପ୍ ପଡ଼ୁଛି। ଇଏ ଭାଇ ସୁପ୍ ଟିକେ ଦେଖନ୍ତୁ ଭାଇ, ବହୁତ କିଛି ପଡ଼ୁଛି ଭାଇ, ମାନେ ଯେମିତିକି ପନିର, ହଁ, ଆଉ ବହୁତ କିଛି ଭାଇ, ଛତୁ, ସୁଇଟ୍ କର୍ନ, ବହୁତ କିଛି ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଏବେ ପିଇବା। ବର୍ତ୍ତମାନ ଏବେ ଆମେ ଚାଲିଲେ ଏଠି ଭାଇ ହେଲମେଟ୍ ଭାଇ ସମସ୍ତେ ପିନ୍ଧିବ, ଠିକ୍ ଅଛି। ମୁଁ ଏବେ କାଢ଼ି ଦେଇଛି, କ'ଣ ପାଇଁ ନା ମୋ ଦିଦି ଚଲାଉଛି ଗାଡ଼ି, ଠିକ୍ ଅଛି। ଆଉ ଏଇଟା ଦିଦି ଚଲାଉଛି, ସେଥିପାଇଁ ମୁଁ କାଢ଼ି ଦେଇଛି। ଆଉ ଚୁଟି ମାନେ ବହୁତ ଝାଳ ହେଇଗଲାଣି, ସେଥିପାଇଁ କାଟି ଦେଇଛି, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ତେଲ ସରିଗଲାଣି ଭାଇ, ଆଉ ଟିକେ ଅଛି। ରେଟ୍ ମାନେ ପୁରା ଭାଇ ରେଟ୍ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଏବେ ଯିବା। ଆଉ ତ ହିଞ୍ଜିଳିକାଟୁ ବର୍ତ୍ତମାନ ଅନ୍ଧାରରେ କିଛି ଏମିତି, ମାନେ ନାଇଟ୍ରେ କିଛି ଏମିତି ଦିଶୁଛି ଆଉ ହିଞ୍ଜିଳିକାଟୁ। ଆଉ
ଚଣା ଆହୁରି ଅଛି, ତୁ ରହିଥିଲେ ଏତନ ଯାଇ ରହିଥିବ କି ଚଣା? ଏବେ ପକେଇଥିଲି ଗରମଟା ସେଠି, ଆଉ ଥରେ ପକେଇକି ଇଏ କରାହଉଛି ଆଉ ରଖାହଉଛି। ହଁ, ଖାଲି ପକୁଡ଼ି। ହଁ।
ତାତୁଛି। ଚିଲ୍ଡା ଦେଇଦିଅ। ହଁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ଗାଁରେ, ଗାଁ ଛକରେ ଅଛି। ମୁଁ ଏବେ ଯାଉଛି, ଠିକ୍ ଅଛି। ଭାଇ ସୁନସାନ ପୁରା। କିନ୍ତୁ ଭାଇ ଯଦି ଏବେ ବୁଲିବାକୁ ଆସିବ ନା, ନାଇଁ ପିଲା ବି ବସିଥାଉଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଭାଇ ଯଦି ଏବେ ବୁଲିବାକୁ ଆସିବ ନା ଭାଇ, ମଜା ଲାଗିବ। କ'ଣ ପାଇଁ ନା ପବନ ମସ୍ତ ବାଜୁଛି। ହଁ, ଆଉ ରାତି ଲାଇଟ୍ ବି ଅଛି, ତ ଅନ୍ଧାର ତ କିଛି ନାହିଁ, ବହୁତ ମଜା ଲାଗିବ। ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଆଉ। ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Take you, bye bye, Radhe Radhe.
ତତେ ନେଇଯିବି ରଙ୍ଗେ।